ଭକ୍ତଙ୍କ ପାଇଁ ଆଜିଠାରୁ ଖୋଲିଲା ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାର। ପରିଚୟ ପତ୍ର ଦେଖାଇ ପ୍ରବେଶ କରିପାରିବେ ପୁରୀ ବାସିନ୍ଦା। ଚାରିଦ୍ୱାର ଖୋଲିବାକୁ ବିଭିନ୍ନ ମହଲରେ ପ୍ରବଳ ଦାବି ପରେ କେବଳ ପଶ୍ଚିମ ଦ୍ୱାର ଖୋଲିଛି ପ୍ରଶାସନ। ଏବେ ଭକ୍ତଙ୍କ ପାଇଁ ସିଂହଦ୍ୱାର ଓ ପଶ୍ଚିମ ଦ୍ୱାର ଖୋଲା। ଆଜି ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା। ପରବର୍ତ୍ତୀ 24 ଘଣ୍ଟାରେ ନେଇପାରେ ଲଘୁଚାପର ରୂପ। ଆସନ୍ତାକାଲିଠାରୁ ରାଜ୍ୟରେ ବଢ଼ିପାରେ ବର୍ଷାର ପରିମାଣ ଓ ବିସ୍ତୃତି। ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। କେବେ ଖୋଲିବ ମାର୍କେଟ ବିଲ୍ଡିଂରୁ ତାଲା? ସ୍ଥାୟୀ ବ୍ୟବସାୟୀ ସଂଘ ଧାରଣାରେ ବସିଥିବାରୁ ସପ୍ତାହ ହେଲା ଠପ୍ ହୋଇଯାଇଛି ରାଜଧାନୀର ବ୍ୟବସାୟିକ ପେଣ୍ଠସ୍ଥଳ। ଉଠା ଦୋକାନୀଙ୍କୁ ହଟାଇବା ଦାବି। ଆଜି ଭିତରେ ସମସ୍ୟାର ସମାଧାନ ପାଇଁ ସରକାରଙ୍କୁ ଦେଲେ ମହଲତ। ନଈକୂଳିଆଙ୍କର ଚିନ୍ତା ବଢ଼ାଇଲାଣି ଦୁର୍ବଳ ନଦୀବନ୍ଧ। ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ନଦୀବନ୍ଧ ଦୁର୍ବଳ। ଦେବୀ, କୁଶଭଦ୍ରା ଓ ଭାର୍ଗବୀ ନଦୀର ବିଭିନ୍ନ ସ୍ଥାନରେ ବନ୍ଧ ଫାଟି ଆଁ କଲାଣି। ବନ୍ୟା ଆସିଲେ କ'ଣ କରିବେ ଚିନ୍ତାରେ ଲୋକେ। ଦୁର୍ବଳ ନଦୀବନ୍ଧକୁ ନେଇ ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ବାଲେଶ୍ୱର ବାଉଁଶଖଣା ଗାଁରେ ସ୍କୁଲ ଘର ଅଛି, ହେଲେ 2 ବର୍ଷ ହେଲା ନାହାନ୍ତି ଶିକ୍ଷକ। ଅନ୍ଧାରରେ ପିଲାଙ୍କର ଭବିଷ୍ୟତ। ସେପଟେ କଟକ ଜିଲ୍ଲା ସାଲେପୁରରେ ବାରଣ୍ଡାରେ ଚାଲିଛି ଅଙ୍ଗନବାଡି ପିଲାଙ୍କ ପାଠପଢ଼ା। ଭୁବନେଶ୍ୱର କଟକ ମେଟ୍ରୋ ପ୍ରକଳ୍ପ କାମ ଚାଲିଛି ମାଟି ପରୀକ୍ଷଣ। 30 ଫୁଟ ତଳୁ ସଂଗ୍ରହ କରାଯାଉଛି ମାଟି। ପରୀକ୍ଷଣ ଆରମ୍ଭ କରିଛି ଦିଲ୍ଲୀ ମେଟ୍ରୋ ରେଲ କର୍ପୋରେସନ। ପ୍ରକଳ୍ପ ପାଇଁ ମାଟି କେତେ ସକ୍ଷମ ସେ ନେଇ 26 କିଲୋମିଟର ଯାଏଁ ପ୍ରଥମ ପର୍ଯ୍ୟାୟରେ ହେବ ପରୀକ୍ଷଣ। ଆଜିଠୁ ବଦଳିଯିବ ଟ୍ୱିଟରର ନାଁ ଓ ଠିକଣା। X.com ଅଧୀନରେ ରହିବ ଏହି ସୋସିଆଲ ମିଡିଆ ପ୍ଲାଟଫର୍ମ। ଇତିହାସ ପାଲଟିଯିବ ନୀଳ ଚଢ଼େଇ ଲୋଗୋ। ଏକ୍ସ ଆପ୍ରେ ସୋସିଆଲ ମିଡିଆ ସାଙ୍ଗକୁ ଟାକ୍ସି ବୁକିଂ, ସପିଂ, ପେମେଣ୍ଟ ଆଦି ଅପସନ୍ ରଖିବାକୁ ଏଲନ୍ ମସ୍କଙ୍କ ନିଷ୍ପତ୍ତି। ଏବଂ ଭାରତ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଟେଷ୍ଟ ଆଜି ଶେଷ ଦିନରେ ରୋମାଞ୍ଚକର ହୋଇପାରେ ମୁକାବିଲା। ୱେଷ୍ଟଇଣ୍ଡିଜ୍ ଆଗରେ 365 ରନ୍ର ବିଜୟ ଲକ୍ଷ୍ୟ ରଖିଛି ଟିମ୍ ଇଣ୍ଡିଆ। ଚତୁର୍ଥ ଦିନ ଶେଷ ସୁଦ୍ଧା 2 ୱିକେଟ୍ ହରାଇ 76 ରନ୍ କରିଛି ୱେଷ୍ଟଇଣ୍ଡିଜ୍।